ଷ୍ଟାଡିୟମ ମୋ ଝିଅ 2 ବର୍ଷ ହେଲାନି ଆସୁଛି ଖେଳିବା ପାଇଁ। ତ ଏଇ ଯୋଉ ଏ 2 ବର୍ଷ ଭିତରେ କିଛି ହେଇଥିଲାନି। ଏଇ ଯୋଉ 3 ତାରିଖ ଦିନ ସେ ଯୋଉ ତାଙ୍କର ଯୋଉ ଅଛି କୋଚ ଯିଏ, ସିଏ 6 ମାସ ହେଲା ତା ସାଙ୍ଗରେ ଲାଗୁଛି, ଆମ ଘରକୁ ବି ଯାଉଛି, ଫୋନ ବି କରୁଛି। ଆମେ ମନା କରୁଛୁ, ତଥାପି ସେ ଫୋନ କରୁଛି। ସେ ତାପରେ ଯଦି ମୁଁ କହିଲି, ମୋ ଝିଅକୁ କହିଲି, ତା ସାଙ୍ଗରେ ମିଶୁନା ଆଉ କଥା ବି ବେଶୀ ହଉନା। କହିଲା, ମୁଁ ମିଶୁନି, ଯାହା ଖାଲି ଗ୍ରାଉଣ୍ଡ ଉପରେ କଥାବାର୍ତ୍ତା ହଉଛି, ନା ତ ଆଉ କିଛି ନୁହେଁ, ଏତିକି। ତ ସେ କୋଚ ତ ସେଦିନ 3 ତାରିଖ ରାତି ଦିନ ଆଉ ଜଣ କୋଚ କୁ ପଚାରିଲା କି ସେ ଆଉ ଦି ଜଣ ଆସିଛନ୍ତି କୋଚ ଦି ଜଣ, ଆଉ ଆମେ ଯାଇକି ସାର୍ ମୁଁ ମତେ ଡାକୁଛନ୍ତି ପଦାରେ କଥା କରିବା ପାଇଁ, ମୁଁ ଯିମି? ସେ କହିଲେ, ହଁ ଯା। ଯିଏ ଅଛନ୍ତି ଚିଣ୍ଟୁ ସାର୍ ଯିଏ ଅଛନ୍ତି, ସେ ତାକୁ ପଚାରିଲେ, ସେ ଗଲେ। ହଁ, ସେ ଗଲା, ଯାଇକି କହିଲା କି ଆଉ ମୁଁ ଯାଉଛି, ଯାଇକି ପଚାରିକି ଯାଉଛି। ସେ ସେଇଠୁ ଗଲା।
ଘଟଣା କଣ ହେଲା?
ସେ 3 ତାରିଖ ଦିନ ଷ୍ଟେଟ ବ୍ୟାଙ୍କ ଦେଇକି ଯାଏ, ସବୁ ଥରେ ଯାଏ। ତ 7ଟା ବେଳେ ଘରୁ ଗଲା, ବର୍ଷା ହଉଥିଲା। କହିଲା ମୁଁ ଯାଉଛି, ତା ସାଙ୍ଗମାନଙ୍କୁ କହିଲା ମୁଁ ଯାଉଛି, ବର୍ଷା ଆସିଲାନି। ସେ ଯାଇକି ସେଇ ଷ୍ଟେଟ ବ୍ୟାଙ୍କ ବାହାରେ ସାଇକେଲ ଚଲାଉଛି, ପଛପଟେ ହାତ ମାରିକି ଏମିତିଆ ଡାକିଲେ।
କେଇ ଜଣ ଥିଲେ?
ତିନି ଜଣ ଥିଲେ। ତିନି ଜଣ ଯଦି ଥିଲେ, ଡାକିଲେ, ସେ ପଛକୁ ଅନେଇଲା ନା ସାର୍, ସେଠୁ ଓହ୍ଲେଇ ଗଲା। ଯଦି ଓହ୍ଲେଇ ଗଲା ପରେ ତ କହିଲେ କି ଆମେ ତତେ କହିଥିଲୁ ଅଟକିବା ପାଇଁ, ତୁ ରହିଲୁନୁ କଣ ପାଇଁ? କହିଲା, ନା ସାର୍, ଲେଟ୍ ହଉଛି, ମାମା ପାଟି କରିବେ, ମୁଁ ଯାଉଛି, ଆଉ ଆପଣ ଯାହା ରଖିଛନ୍ତି ଗିଫ୍ଟ ମତେ ଗ୍ରାଉଣ୍ଡରେ ଦେଇଦେବେ ନା ତ ଆମ ଘରକୁ ଆସିଯିବେ, ବୁଝିଲେ? ଏତିକି କଥା କହିଲା। ତ କହିଲା କି ନା, ମୁଁ ତାକୁ କହିଲା, ମୁଁ ଯାହା କହିବି ବେ ତୁ ଶୁଣିବା ପାଉନୁ ନା କଣ? ସେ ଆହୁରି ଡରିଗଲା। ତାପରେ କଣ ହେଲା ନା, ଫେର ତା କହିଲା କି ତୋ ସାଙ୍ଗ ଏଇଠି ପାଖରେ ରହୁଛି ନା, ସେଠି ସାଇକେଲ ରଖ, ଆଉ ତୁ ଏଠି ଆ ମୋ ପାଖକୁ।
କୁଆଡେ ତାକୁ ନେଲେ?
ଆଜ୍ଞା?
କୁଆଡେ ନେଲେ?
ଆଚ୍ଛା, ତାଙ୍କୁ ସିଏ ମନ ମାନେ ତାକୁ ନେଇଗଲେ।
କୁଆଡେ ନେଲେ? ଅଟକେଇଲେ, କୁଆଡେ ନେଲେ?
ସେଇଠି ତାକୁ ଅଟକେଇଲେ। ତାପରେ ସେ ଜିଦ୍ କଲା, ସେ କହିଲା ନା ମୁଁ ଯିମିନି। ସେ ପଛ ପଟୁ ଫେର ଦି ଜଣ ଆସିକି ହାତ ଟାଣିକି ଆଉ ବନ୍ଧ ବାଟକୁ ବନ୍ଧ ବାଟକୁ ନେଇକି ଗଲେ।
ଇଆଡେ
ବାଇକରେ ନେଇକି ଗଲେ।
ଆଚ୍ଛା, ଆପଣ କାହାକୁ ଜଣେଇଥିଲେ ପ୍ରଥମେ?
ପ୍ରଥମେ ମୁଁ ଜଣେଇଥିଲି ଆମର ଯୋଉ ଇନଚାର୍ଜ ଅଛି ହକି ଷ୍ଟାଡିୟମର, ହକି ଷ୍ଟାଡିୟମରୁ ଜଣେଇଥିଲି। ମୁଁ କହିଲି କି ସାର୍, ଏମିତିଆ ହେଇଛି, ଆପଣଙ୍କୁ ତ ଫୋନ ଲଗେଇଲି 3 ତାରିଖରୁ, ଆଉ ଆପଣ ସୁଇଚ ଅଫ୍ ରଖିଥିଲେ। ଆପଣ 7 ତାରିଖରେ ଆସିଲେ, ଆଉ ମୋ ତ ଝିଅ 7 ତାରିଖ ଯାଉଛି ଏବେ ଖେଳିବା ପାଇଁ, ସିଏ ଆସୁ ନା ତ ତାକୁ ଧରିକି ଯିମି। ସିଏ ନିଜେ କହିଲେ ଆସ, ମୁଁ କଥାବାର୍ତ୍ତା। ମୁଁ କହିଲି ନା, ମୁଁ ଯିମିନି, ଯିଏ କି ଯାହା ସାଙ୍ଗରେ ହେଇଛି ମୁଁ ତାକୁ ତ ନେଇକି ଯିମି ନା, ବୁଝିଲ ତ, ନେଇକି ଯିମି ନା। ତ ସେଇଠୁ ଝିଅ ତାର ପଳେଇଲା। ତ ସେତେବେଳେ ଗାଡି ଷ୍ଟ୍ରାଇକ୍ ହେଇଗଲା, ଗାଡି ଷ୍ଟ୍ରାଇକ୍ ହେଇଗଲା। ତ ସେଇଠୁ ଆସିଲା ଯେମିତି ଷ୍ଟ୍ରାଇକ୍ ପରେ ଆସିଲା, ତାକୁ ମୁଁ ସାର୍କୁ ଫେର ଆଉ ଥରେ ଫୋନ କଲି। ମୁଁ କହିଲି ସାର୍, କଣ ହେଲା? ନା ମିଟିଂ ରଖିଛନ୍ତି ଆମର ଯୋଉ ଲେଡିଜ ଯେତେ ଅଛନ୍ତି, କମିଟି ମିଟିଂ ରଖା ହେଇଛି, ଆମର ପ୍ୟାରେଣ୍ଟ ମିଟିଂ ରଖା ହେଇଛି, ସେଇଥିରେ ମୁଁ କହିଲି କହିମି କଣ ହବ।
କମିଟି।
ତ ସେଇଠୁ ସେ ଯୋଉ କୋଚ ଦି ଜଣ ସମସ୍ତଙ୍କୁ ଫୋନ କରିଦେଇଛନ୍ତି, କହିଦେଇଛନ୍ତି କି ନା ଏଠି କିଛି ଆଲୋଚନା ନାହିଁ, ଆସିବା ଦରକାର ନାହିଁ, ଏ ଫାଲତୁ କଥାରେ ନାହିଁ ମୂଲ୍ୟ, ଆସିବା ନାହିଁ, କା ସମସ୍ତଙ୍କୁ ମନା କରିଦେଲା।
ଆଚ୍ଛା, ଏଇ ଯୋଉ ଘଟଣା, ଚାରି ଜଣ ଯାକ ଝିଅକୁ ସେଟା ଅସଜନ କରିଛନ୍ତି?
ନା, ଚାରି ଜଣ ନାହିଁ।
କେତେ ଜଣ?
ଚାରି ଜଣ ନୁହଁ, ସେ ଦି ଜଣ ଅଛନ୍ତି। ସେ ଦି ଜଣ ହିଁ ଯାହା ଅଛନ୍ତି, ଆଉ ସେ ଯୋଉ ଅଛି ସିଏ ହଁ ନେଇକି ଯାଇଛି ତାକୁ।
ଆଚ୍ଛା, ଆପଣ ଯେତେ ଯାଇଥିଲେ ସ୍ପୋର୍ଟସ ଅଫିସର ପାଖକୁ, ତାପରେ ସେଠି
ସ୍ପୋର୍ଟ ତାଙ୍କୁ ଲେଖିକି ଦେଲି। ସେ କହିଲେ ମୁଁ କଲେକ୍ଟର ପାଖକୁ ଯାଇଥିଲି, ସେ 5 ଦିନ କିମ୍ବା 7 ଦିନ ଭିତରେ ଆପଣଙ୍କୁ ଜଣେଇବେ। ମୁଁ କହିଲି ଆଉ ମୁଁ ଅଧୈର୍ଯ୍ୟ ହେଇଗଲିଣି ସାର୍, ଆଉ ମୁଁ ଆଉ ପେସେଣ୍ଟ ନାହିଁ, ମୁଁ ଯାହା ବି ହେଲେ ଥାନାକୁ ମୋର ଯୋଉ ଆଇନ କାନୁନରେ ମୋର ଯିବା କଥା ମୁଁ ଯିବି।
ଏବେ ଚାରି ଜଣଙ୍କୁ ଅଟକ ରଖାହେଇଛି, ସେଇ ଚାରି ଜଣ ତ?
ହଁ।
ମାନେ ଏଇ ଯୋଉ 3 ତାରିଖ କେସ୍ ପରେ ଆଜି ଆସି 20 ତାରିଖ ହେଲା, କେହି ଆପଣଙ୍କ କଥା ଶୁଣୁନଥିଲେ?
ନା, ନ ଶୁଣିବା କାରଣ ପାଇଁ ସେଇଥିପାଇଁ ମୁଁ ଏଠି ଆସିଲି। ମତେ ନ୍ୟାୟ ଦରକାର। ଆଉ ସିଏ କହୁ ଧମକି ମାରୁଛନ୍ତି। ସେ ମୋ ଝିଅକୁ କହିଲେ କଣ ତ ଆମର ଓପାଡି ଦବୁ, ଆମେ ବି ଦେଖିବୁ। ପୋଲିସ ମାନେ କଣ ଓପାଡି ଦେବେ, ସେ ବି ଦେଖିବେ। ତ ସେଇଥିପାଇଁ ଆସିଛି।
ଏବେ କଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛି ସାର୍, ଆଉ କଣ ଚାହିଁବି କି? ଯିଏକି ମୋ କଥା ଶୁଣୁନାହାନ୍ତି। ଗୋଟେ ଇନଚାର୍ଜ ହେଇକି ଆପଣ ମୋ କଥା ଶୁଣିବେନି ନା?
ଏଠି ଡର ଲାଗୁଥିବ ପିଲାମାନଙ୍କୁ ଛାଡିବାକୁ?
ଡର ଲାଗିବ ନା? ଆଜି ମୋ ଝିଅ ସାଙ୍ଗରେ ହବ, କାଲି ଆଉ ଅନ୍ୟ ଝିଅ ସାଙ୍ଗରେ ହବନି କି ସାର୍? ତ ମୁଁ ମୋ ସାଙ୍ଗରେ କେହି ସପୋର୍ଟ ହଉନାହାନ୍ତି।